ଯଦି ବିଜେଡ଼ିର ଏତେ ଦକ ରହୁଛି ଯେ ସିଏ ନୂଆ ଯୋଜନା କରନ୍ତୁ, ତାଙ୍କର ନୂଆ ଯୋଜନା ନ କଲେ, ବିଲକୁଲ ଯୋଜନା ନ କଲେ, ସରକାର ଯଦି ନ ଚାଲେ, କାହାର ଲାଭ? ମାନେ ବିଜୁ ଜନତା ଦଳ ବର୍ତ୍ତମାନ ସଂକଳ୍ପ ନେଉ ଯେ ମୋର 27 ନାଁ କାଟିଛ, 29ରେ ଆମେ ଆସିବୁ, ଆଉ 50 ନାଁ ଯୋଡ଼ିବୁ। ଆଉ ବିଜୁ ବାବୁଙ୍କ ନାଁ କାଟିଦେଲେ, ଏଇ ପ୍ରସଙ୍ଗ କଲେ ଭୋଟ ମିଳିବ ଯଦି ବୋଲି ସେମାନେ ଭାବୁଥିବେ, ମୁଁ ଭାବୁଛି ସେଇଟା ତାଙ୍କର ବୋକାମି। ଓଡ଼ିଶାରେ ଆଉ 20-30ଟି ଲୋକ ବିଜୁ ବାବୁଙ୍କ ଲୋକ ରହିଛନ୍ତି। ମାନେ ରାଜ୍ୟରେ ଆମେ ଆଉ ଗୋଟେ ପ୍ରଶ୍ନ ପଚାରିବା ଯେ କେବଳ କ'ଣ ରାଜ୍ୟରେ ଜଣେଇଥିଲେ ବିଜୁ ବାବୁଙ୍କୁ ଯାହାଙ୍କ ନାଁରେ ଶହେ ଶହେ ଯୋଜନା ହେବ? ତାପରେ ଯେତେବେଳେ ସରକାର ଆସିଛନ୍ତି, ସେ ବଦଳେଇବେ, ଏଇଟା ଗୋଟେ ନୂଆ କଥା ନୁହେଁ। ଆପଣ ଦେଖନ୍ତୁ, ଗୋଟେ ଇନ୍ଦିରା ଆବାସ, ଏ ଯୋଜନାଟି ଇନ୍ଦିରାଙ୍କ ନାଁରେ ହେଇଥିଲା, ମାନେ କଂଗ୍ରେସ ଆରମ୍ଭ କରିଥିଲା। ତାପରେ କାଳେ ଇନ୍ଦିରାଙ୍କ ନାଁ ନେଇଯିବେ, ଭାରତୀୟ ଜନତା ପାର୍ଟି ବି ବଦଳେଇଛି, ବିଜେଡ଼ି କଲା ବିଜୁ ପକ୍କାଘର। ତେଣୁ ଯେତେବେଳେ ଆମେ ବହୁତ କାମ ସବୁ ବିଜୁବାବୁଙ୍କ ନାଁରେ ନିଆଯାଇଛି, ରାଜନୀତିରେ ଏଇଟା ହେବା ଗୋଟା ବଡ଼ କଥା ନୁହେଁ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ସଂକଳ୍ପ ନେଉ ଯେ ମୋର 27 ନାଁ କାଟିଛ, 29ରେ ଆମେ ଆସିବୁ, ଆଉ 50 ନାଁ ଯୋଡ଼ିବୁ, ଏଇଭଳିଆ ଜିଦ୍ଦି ନେଇକି ଆଗକୁ ବଢ଼ନ୍ତୁ। ଆଉ ବିଜୁବାବୁଙ୍କ ନାଁ କାଟିଦେଲେ, ଏଇ ପ୍ରସଙ୍ଗ କଲେ ଭୋଟ ମିଳିବ ଯଦି ବୋଲି ସେମାନେ ଭାବୁଥିବେ, ମୁଁ ଭାବୁଛି ସେଇଟା ତାଙ୍କର ବୋକାମି ଯେ ବିଜୁବାବୁଙ୍କ ନାଁ କାଟିଦେଲେ ବୋଲି ଲୋକ ରାଗିଯିବେ। ଆପଣ ଜାଣନ୍ତୁ, ବହୁତ ଲୋକ ଜାଣିନାହାନ୍ତି, ଆଜିକାଲି ସବୁ ବିଜୁ ଲିଗାସି, ବିଜୁ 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 ହେଉଛନ୍ତି। ବିଜୁବାବୁ 1997 ମସିହାରେ ମଲା ବେଳକୁ ଯେଉଁମାନେ ଜନ୍ମ ହେଇଥିଲେ, ସେମାନଙ୍କର ବୟସ ଆଜିକା ଦିନେ 29 ହେଇଗଲାଣି। ଯେଉଁ ବର୍ଗଙ୍କର ଭୋଟ ସଂଖ୍ୟା ପାଖାପାଖି 30%, ଏ 30% ବିଜୁବାବୁଙ୍କୁ ଦେଖିନାହାନ୍ତି, ବିଜୁବାବୁଙ୍କୁ ଜାଣିନାହାନ୍ତି, କିମ୍ବା ଜନତା ଦଳ, ଚକ୍ରଚିହ୍ନ ଏଗୁଡ଼ା କିଛି ଜାଣିନାହାନ୍ତି। ସେମାନେ ସିଧାସଳଖ ବିଜେଡ଼ିକୁ ଚିହ୍ନିଛନ୍ତି। ଆଉ ଗୋଟେ ବିଜୁବାବୁଙ୍କ ନାଁରେ ବହୁତ ବଡ଼ ଭୋଟ ଅଛି ବୋଲି ଯେଉଁମାନେ ଭାବୁଛନ୍ତି, ମୁଁ ଭାବୁଛି ସେମାନେ ଗୋଟା ମାନେ ଭୁଲ କରୁଛନ୍ତି। ଏମିତି ଭୋଟ ନାହିଁ ବିଜୁବାବୁଙ୍କ ନାଁରେ। ପୁରୁଣା କାଳିଆ ଲୋକ ତାଙ୍କର କିଛି ରହିଯାଇଛନ୍ତି। ଯଦି ଦେଖିବେ, ଓଡ଼ିଶାରେ ଆଉ 20-30ଟି ଲୋକ ବିଜୁବାବୁଙ୍କ ଲୋକ ରହିଛନ୍ତି, ପୁରୁଣା ନେତା। ସେ ପୁରୁଣା ନେତାଙ୍କ ଭିତରୁ 10-15 ଜଣ ଆକ୍ଟିଭ୍ ଅଛନ୍ତି, ଆଉ 20-30 ଜଣଙ୍କର ଆଉ କନଷ୍ଟିଚ୍ୟୁଏନ୍ସିରେ ଖଣ୍ଡିଏ ବୋଲି ଭୋଟ ନାହିଁ। ଆଉ ସେମାନଙ୍କ ଗାଁରେ ମଧ୍ୟ ତାଙ୍କ ଘରକୁ ଲୋକ ମଧ୍ୟ ଯାଉନାହାନ୍ତି, ଏଇଟା ସତ୍ୟ। ତଥାପି ଗୋଟା କାଳେ ବିଜୁ ପଟ୍ଟନାୟକ ନାଁରେ ଭୋଟଟା ଅଛି, ଆମେ ଗୋଟା ପ୍ରତିବାଦ କରିବୁ, ପ୍ରସଙ୍ଗ ଭିତ୍ତିକ ପ୍ରତିବାଦ କରୁ ବିଜୁ ଜନତା ଦଳ, ଯାହାଫଳରେ ସେମାନେ ଭୋଟ ପାଇପାରିବେ। ଯେମିତି ଟିଏମ୍ସିରେ ବର୍ତ୍ତମାନ ତିନି ତିନି ଥର ହାରିଲା ପରେ ଭାରତୀୟ ଜନତା ପାର୍ଟି ଏମିତି କଲା ଯେ ଆଜି ଦିନରେ ଗୋଟେ ମାହୋଲ ସୃଷ୍ଟି କରିପାରୁଛି। ବିଜେଡ଼ି ବର୍ତ୍ତମାନ ସୁଦ୍ଧା ଯେ ଆମର 29ଟା ଭବିଷ୍ୟତ ଅଛି, ସରକାରଙ୍କ ବିରୋଧରେ ଆମେ ଏକ ବିକଳ୍ପ ବୋଲି ମାହୋଲ ସୃଷ୍ଟି କରିବାରେ ବିଫଳ ହେଇଛି। ତେଣୁ ବିଜେଡ଼ିକୁ ଆମର ପରାମର୍ଶ ରହିବ, ପରାମର୍ଶ କହିପାରିବୁନି, ସେ ଗୋଟେ ବଡ଼ ଦଳ, ତାଙ୍କର କେଡ଼େ କେଡ଼େ ମୁଣ୍ଡ ଲାଗିଛି, ଯେ ମାହୋଲ ସୃଷ୍ଟି କରନ୍ତୁ। ଏ ଯାତ୍ରା ବିଜୁବାବୁଙ୍କ ନାଁ କାଟିଦେଲେ, ଇଏ କାଟିଦେଲେ, ଏଟା କିଛି ଲାଭ ନାହିଁ।
ତେଣୁ ଯିଏ ସରକାରକୁ ଆସିବ ସିଏ ନାଁ ବଦଳେଇବ, ଏଇଟା ଫାଇନାଲ?
ଏଇଟା ବଦଳି ଆସିଛି, ବଦଳିବ। ନାଁଟାରେ ଯଦି ନିୟମ ଥାନ୍ତା ଯେ ଏଇ ନାଁଟା ଦିଆଯିବ, ଯଦି ଆପଣ ଦେଖିଥାନ୍ତେ ସେ ଜାଗାରେ ଆପଣ ମାର୍କ କରନ୍ତୁ, ବିଜୁବାବୁଙ୍କ ନାଁ କାଟି ଦେଇକି ସିଏ ତାଙ୍କ ଦେହରେ ମୋହନ ଆଉ ମନମୋହନଙ୍କ ନାଁ ଯୋଡ଼ୁନାହାନ୍ତି କି ଅଟଳ ଆଡ଼ଭାନୀ ନାଁ ଯୋଡ଼ୁନାହାନ୍ତି, ସେ ଯୋଡ଼ୁଛନ୍ତି ମୁଖ୍ୟମନ୍ତ୍ରୀ। କାଲି ଯିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ବି ଚାହିଁଲେ ରଖିପାରିବ, କିଛି ଅସୁବିଧା ନାହିଁ।
ଦାବି କରୁଛି ନୂଆ ଯୋଜନା କିଛି କରନ୍ତୁ, ନୂଆ ନାଁ ଦିଅନ୍ତୁ, କିନ୍ତୁ ପୁରୁଣା ଯୋଜନାର ନୂଆ ନାଁ କାହିଁକି ଦିଆଯାଉନି?
ଏମାନେ ଖୁସି ହେବା କଥା, ତମର ଭଲ ଯୋଜନା ଗୁଡ଼ିକୁ ସେ ଗ୍ରହଣ କରିଛନ୍ତି। ଆଉ ରହିଲା, ତାଙ୍କୁ କାହିଁ ଆପଣ ପରାମର୍ଶ ଦେଉଛନ୍ତି ନୂଆ ଯୋଜନା କରିବା ପାଇଁ? ସେ ପୁରୁଣା ଯୋଜନା କରନ୍ତୁ, ନୂଆ ଯୋଜନା କଲେ ଭୋଟ ଟାଣି ନେଇଯିବେନି? ଯଦି ବିଜେଡ଼ିର ଏତେ ଦକ ରହୁଛି ଯେ ସିଏ ନୂଆ ଯୋଜନା କରନ୍ତୁ, ତାଙ୍କର ନୂଆ ଯୋଜନା ନ କଲେ, ବିଲକୁଲ ଯୋଜନା ନ କଲେ, ସରକାର ଯଦି ନ ଚାଲେ, କାହାର ଲାଭ? ବିଜୁ ଜନତା ଦଳର ଲାଭ। ତମର ତ ଲାଭ ଅଛି, ତମେ କ'ଣ ପରାମର୍ଶ କାହିଁ ଦେଉଛ ନୂଆ ଯୋଜନା କରନ୍ତୁ ବୋଲି?
ତାମାନେ ଏମିତି ପୁରୁଣା ଯୋଜନା ହେଲେ ବିଜେଡ଼ି ପାଇଁ ଏଇଟା ଫାଇଦା ହେବ ଆଗକୁ।
ଆରେ, ଯଦି ସରକାର କିଛି କାମ କରିବେନି, କିଛି ନୂଆ ଯୋଜନା କରିବେନି, ସେ ଲାଭ ତ ନେବେ ବିଜେଡ଼ି କଂଗ୍ରେସ। ତେମେ କାହିଁ କହୁଛ ସରକାର ନୂଆ ଯୋଜନା କରନ୍ତୁ, ନୂଆ ଯୋଜନା କରନ୍ତୁ? କେଉଁ ଦଳ, ରାଜନୈତିକ ଦଳ ନୂଆ ଯୋଜନା କରିବା ପାଇଁ ଦାବି ହୁଏ? ମୁଁ ଏଇଠି ଦେଖୁଛି, ଆମ ଓଡ଼ିଶାରେ ବିଜେଡ଼ି ଏବେ ଦାବି କରୁଛି ନୂଆ ଯୋଜନା କରନ୍ତୁ ବୋଲି।